ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଓମ୍ ଆପଣମାନଙ୍କୁ ମୋ ଟିଭି ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଫ୍ରେଣ୍ଡସ୍, ଗୋଟିଏ ବଡ଼ ଖବର ଆସିଯାଇଛି। ସିଏମ୍ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ନୋଟିଫିକେସନ୍ଟି ଆସିଯାଇଛି। ଆସନ୍ତାକାଲି 30 ତାରିଖ ଅକ୍ଷୟ ତୃତୀୟା ଅବସରରେ ଆମ ପ୍ରିୟ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସିଏମ୍ କିଷାନ ଯୋଜନା 2000 ଟଙ୍କା ସବୁ ଚାଷୀ ଭାଇମାନଙ୍କୁ ହସ୍ତାନ୍ତରଣ କରିବେ। ଫ୍ରେଣ୍ଡସ୍, କେଉଁମାନେ ପାଇବେ ଆଉ କେଉଁମାନେ ପାଇପାରିବେ ନାହିଁ, ତାହା ଲିଷ୍ଟ ଆପଣମାନେ କେମିତି ଚେକ୍ କରିବେ, ମୁଁ ତାହା ବତେଇ ଦେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ନିଜର କ୍ରୋମ୍ ବ୍ରାଉଜର ଖୋଲିବେ। ସେଠି ଆପଣ ସିଏମ୍ କିଷାନ ଲିଷ୍ଟ ମାରିବେ। ସିଏମ୍ କିଷାନ ଲିଷ୍ଟ ମାରିବେ, ଦେଖିବେ ଗୋଟିଏ ଏମିତି ୱେବସାଇଟ୍ ଆସିଯିବ। ଫାଷ୍ଟ ୱେବସାଇଟ୍ ଯେଉଁଠି ସିଏମ୍ କିଷାନ ଲେଖାଯାଇଛି, ଏଠି କ୍ଲିକ୍ କରିବେ। ଏମିତି ଇଣ୍ଟରଫେସ୍ ଆସିଯିବ। ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, କେଉଁ ଡିଷ୍ଟ୍ରିକ୍ଟ। ତାପରେ ବ୍ଲକ୍ ଚୁଜ୍ କରିବେ, ତାପରେ ଜିପି ଚୁଜ୍ କରିବେ, ତାପରେ ଭ୍ୟୁ ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଜିପି ନେମ୍ ଲେଖୁଛି, ତାପରେ ଡାଉନଲୋଡ଼ SMF ଲେଖୁଛି, ଆଉ ଗୋଟେ ଡାଉନଲୋଡ଼ LH। SMF ଯେଉଁ ଲେଖା ହେଇଛି, ଏଇଟା ହେଉଛି ଛୋଟ ଓ ମିଡ଼ିୟମ୍, ମାନେ ମଧ୍ୟମ ଯେଉଁଟା ଚାଷୀ, ଆଉ LH ଯେଉଁଟା ଲେଖା ହେଇଛି, ସେଇଟା ହେଉଛି ଭୂମିହୀନ। ଆପଣ ଏଇ PDF ଉପରେ କ୍ଲିକ୍ କରିବେ ଆଉ ଦେଖନ୍ତୁ, ଡାଉନଲୋଡ଼ରେ ସେଟା ଡାଉନଲୋଡ଼ ହେଇସାରିଥିବ। ଏମିତି ଡାଉନଲୋଡ଼ରେ ଆସିଯାଇଥିବ। ଏହା ଉପରେ କ୍ଲିକ୍ କଲେ ଆପଣଙ୍କର ଲିଷ୍ଟ ସବୁ ବାହାରିବ। ଏଥିରେ ଦେଖିବେ ଆପଣଙ୍କର ନାଁ ଅଛି କି ନା ନାହିଁ। ତାପରେ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି ସେମାନଙ୍କ କଥା ମୁଁ କହିଦେଉଛି। ଆପଣ କ'ଣ କରିବେ? ସିଏମ୍ କିଷାନ ମାରିବେ କ୍ରୋମ୍ ବ୍ରାଉଜରରେ ଆଉ ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରିବେ। ତାପରେ ତଲକୁ ସ୍କ୍ରୋଲ୍ କରି, ଏଇଟା ଭିଡ଼ିଓକୁ ସ୍କିପ୍ କରିବେ। ତଲକୁ ସ୍କ୍ରୋଲ୍ କଲି ଆପଣ ଏଠି ପଞ୍ଜୀକରଣ କରନ୍ତୁ। ତାପରେ ଆଉ ଗୋଟେ ଅଛି ପୂର୍ବରୁ ପଞ୍ଜୀକୃତ, ମାନେ ଆପଣ ଯଦି ଅନଲାଇନ୍ କରିଛନ୍ତି, ସ୍ଥିତି ଯାଞ୍ଚ କରନ୍ତୁ, ଏ ଉପରେ କ୍ଲିକ୍ କରିବେ। ଏଠି ଆଧାର ନମ୍ବର ଆପଣଙ୍କର ମାରିବେ। ଆଧାର ନମ୍ବର ଦେଇସାରିଲେ ଶୋ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖିବେ ଏମିତି ଗୋଟେ ଷ୍ଟାଟସ୍ ଆସିବ। ସବୁଥିରେ ଗ୍ରୀନ୍ ଟିକ୍ ମରା ହେଇଛି, କିନ୍ତୁ ଗୋଟିଏରେ ଷ୍ଟେଟ୍ ଭେରିଫିକେସନରେ ପେଣ୍ଡିଂ ଅଛି। ଫ୍ରେଣ୍ଡସ୍, ଏମିତି ଯାହାର ଅଛି ସେ ମଧ୍ୟ ପାଇବେ। ଆଉ ଯାହାର ଏମିତି ମାନେ application form complete, VAW verification, block verification, district verification, collector verification ଯାହାର ହେଇନି, ସେ ପାଇପାରିବେ ନାହିଁ। ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, eKYC ଯାଞ୍ଚ କରନ୍ତୁ। ଯେଉଁମାନେ ପୂର୍ବରୁ କାଳିଆ ଯୋଜନା ପାଉଥିଲେ, ସେମାନେ eKYC ଯାଞ୍ଚ କରିନିଅନ୍ତୁ। eKYC ଉପରେ କ୍ଲିକ୍ କଲେ ଆଧାର ନମ୍ବର, କ୍ୟାପଚା ଆଉ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଅଛି, ସେଠି OTPଟି ଆସିବ। ସେ OTP ଦେଇକି ଆପଣ ନିଜର ଚେକ୍ କରିପାରିବେ eKYCଟା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍, ସେୟାର ଓ କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ।